ଆସନ୍ତା 17 ତାରିଖରେ ବହୁ ପ୍ରତୀକ୍ଷିତ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ନିର୍ମିତ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହେବ। ଲୋକାର୍ପଣର ଐତିହାସିକ ମୁହୂର୍ତ୍ତରେ ସାମିଲ ହେବାକୁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କୁ ଆମନ୍ତ୍ରଣ କରିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ। ସେ ଅମୃତ ମୁହୂର୍ତ୍ତକୁ ଅଧିକ ଭାବପୂର୍ଣ୍ଣ କରିବା ପାଇଁ ବିବିଧ ସାଂସ୍କୃତିକ ଓ ପ୍ରଚାରଧର୍ମୀ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ଏବଂ ବ୍ଲକ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଅଂଶଗ୍ରହଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏହି ପରିପ୍ରେକ୍ଷୀରେ ନିଶ୍ଚିନ୍ତକୋଇଲି ବ୍ଲକ ଜିଗିନିପୁର ଗ୍ରାମ ପଞ୍ଚାୟତରେ ଶ୍ରୀ ଶ୍ରୀ ବଳଦେବ ଜୀଉ ବ୍ରହ୍ମକ୍ଷେତ୍ର ପୀଠରୁ ଜୟ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ ହୋଇ ସମଗ୍ର ପଞ୍ଚାୟତ ପରିକ୍ରମା କରି ଶ୍ରଦ୍ଧାଳୁ ଭକ୍ତମାନଙ୍କ ଘର ଘର ବୁଲି ସ୍ନେହ ଶ୍ରଦ୍ଧାକୁ ଆପଣେଇବା ସହିତ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ବିଡିଓ ଧର୍ମରଞ୍ଜନ ପଣ୍ଡା, ସରପଞ୍ଚ ତିଳୋତ୍ତମା ରାଉତ, ଯୁବନେତା ଜ୍ଞାନରଞ୍ଜନ ରାଉତ, ମନୋଜ ସେଠୀ, ବ୍ଲକ ଅଧ୍ୟକ୍ଷା ରୁଜି ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା, ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସ୍ୱାଇଁ, ପ୍ରମୋଦ ସ୍ୱାଇଁଙ୍କ ସମେତ ସମସ୍ତ ଗ୍ରାମବାସୀ ଯୋଗଦାନ କରି ସହଯୋଗ କରିଥିଲେ।
ଆଜି ଆମ ଜିଗିନପୁର ପଞ୍ଚାୟତରେ ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁଙ୍କ ରଥର ଆଜି ପରିକ୍ରମାର ଶୁଭ ଉଦ୍ଘାଟନ ହୋଇଛି। ଆମର ଯିଏ ପୂର୍ବତନ ମନ୍ତ୍ରୀ, ଏବେକାର ବିଧାୟକ, ମାହାଙ୍ଗାର ପ୍ରିୟ ବିଧାୟକ, ତାଙ୍କର ନିର୍ଦ୍ଦେଶ କ୍ରମେ, ଯେହେତୁ ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ ଆମ ପୀଠରେ ଅଛନ୍ତି, ତେଣୁକରି ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ ଥିଲା ଯେ ଏଇଠୁ ହିଁ ପ୍ରଥମ ଆଗ ବ୍ରହ୍ମକ୍ଷେତ୍ରରୁ ପ୍ରଥମ ଆମର ରଥ ପରିକ୍ରମା ହେବ। ସମସ୍ତେ ଅକ୍ଷତ ଚାଉଳ, ଗୁଆ ଅର୍ପଣ କରିବେ। ଆପଣମାନେ ସମସ୍ତେ ଦେଖୁଛନ୍ତି କେତେ ଜଗନ୍ନାଥ ପ୍ରେମୀ, ଶହ ଶହ ମହିଳା, ଯୁବକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଗୁରୁଜନମାନେ ଅଛନ୍ତି। ଆମମାନଙ୍କର ସୌଭାଗ୍ୟ ଯେ ଆଜି ଯାହା କିଛି ହୋଇପାରିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସବୁ ପଞ୍ଚାୟତରେ ସୃଷ୍ଟି ହୋଇପାରିଛି। ଏହା ଆମର ସୌଭାଗ୍ୟ। ଏହା କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ହୋଇପାରିଛି। ତାଙ୍କର ଏଭଳି ଏକ ଆଧ୍ୟାତ୍ମିକ ପରିକଳ୍ପନା ପାଇଁ ଆମେ ସମସ୍ତେ ଆଜି ତାଙ୍କ ପାଖରେ କୃତଜ୍ଞ। ଆଜି ଆମେ ସମସ୍ତେ ପ୍ରଭୁ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ସୁସ୍ଥ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ, ତାଙ୍କର ଚଲାପଥ କୁସୁମିତ ହେଉ, ସେ ଏହିପରି ଆମର ରାଜ୍ୟର ଭାର ନେଇ ଆମ ସମସ୍ତଙ୍କୁ ପରିବାର ଭଳି ଚଳେଇଥାନ୍ତୁ। ଆମେ ଏହା ବଳଦେବଜୀଙ୍କ ନିକଟରେ କାମନା କରୁଛୁ।
ଆମର ଯେଉଁ ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ହେବ 17 ତାରିଖ, ସେଥିପାଇଁ ଆମର ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଆଜି ପ୍ରଭୁ ବଳଦେବଜୀ କ୍ଷେତ୍ରରୁ ଆଜି ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଜିଗିନପୁର ପଞ୍ଚାୟତର ଆଜି ଏଠୁ ବାହାରିଲା ଆମର ରଥ। ସବୁ ଘରୁ ଘରୁ ଆପଣମାନେ ଦେଖୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁ ଘରୁ ଘରୁ ସମସ୍ତେ ଚାଉଳ ଏବଂ ଗୁଆ ଦେଉଛନ୍ତି ଏବଂ ଗୋଟେ ଭାବପୂର୍ଣ୍ଣ, ମାନେ ଗୋଟେ ଏଠି ଭକ୍ତିର ଭାବପୂର୍ଣ୍ଣ ସୃଷ୍ଟି ହେଇଛି ଏବଂ ସମସ୍ତେ ଏଠି ସମର୍ପିତ ହୋଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆମର 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ଲୋକାର୍ପିତ କରାଯିବ ଆମର ପୁରୀରେ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତକୋଇଲି ବ୍ଲକରେ ସବୁ ପଞ୍ଚାୟତରେ ଚାଲିବ। ଆଜି ମଧ୍ୟ ପ୍ରଥମ ଯେଉଁ 8 ତାରିଖରୁ ଆମର 7 8ଟି ପଞ୍ଚାୟତରେ ଷ୍ଟାର୍ଟ କରାହେଇଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ, ଆମର ଶ୍ରୀମନ୍ଦିର ମାନେ ପରିକ୍ରମା ପ୍ରୋଜେକ୍ଟ, ମାନେ ପ୍ରୋଜେକ୍ଟ ପ୍ରକଳ୍ପର ଅଂଶବିଶେଷ ଭାବରେ ଆମ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିରେ ଆଜି ଅର୍ପଣ ରଥ ଜିଗିନିପୁର ବଳଦେବଜୀଉ ମନ୍ଦିରରୁ ଷ୍ଟାର୍ଟ ହେଇଛି ଏବଂ ଅନ୍ୟ 6 ଗୋଟି ପଞ୍ଚାୟତରେ ମଧ୍ୟ ଆଜି 8 ତାରିଖରୁ ଷ୍ଟାର୍ଟ ହେଇଛି। ଏଇଟା ଆମର 14 ତାରିଖ ପର୍ଯ୍ୟନ୍ତ ଚାଲିବ। 8ରୁ 14 ତାରିଖ ଭିତରେ ଆମର 41ଟା ଜିପିରେ ଏହି ପରିକ୍ରମା ମାନେ ପ୍ରକଳ୍ପର ଯେଉଁ ଅଂଶବିଶେଷ ଭାବେ ଅର୍ପଣ ରଥ ପରିକ୍ରମା କରିବ।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।